ଆପଣମାନେ ଦେଖିବେ, ଏବେ 6 ମାସ ହେଲା ରାଜ୍ୟରେ ପଟ ପରିବର୍ତ୍ତନ ହେଇଛି। ବିଜେଡ଼ି ଦୀର୍ଘ ବର୍ଷ ଶାସନ କରିବା ପରେ ଏବେ ବିଜେପି ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଏବଂ ବିଶେଷ କରି ତାଙ୍କର ସବୁ କଥାରେ ଗୋଟିଏ କଥା ରହୁଛି, ଓଡ଼ିଆ ଅସ୍ମିତା। ଆପଣମାନେ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଯେଉଁ କଥା କହୁଛନ୍ତି, ଓଡ଼ିଆର ଅସ୍ମିତା ମାନେ କ'ଣ କହିଲେ? ଆମର ଭାଷା ସଂସ୍କୃତି ପରିପୂର୍ଣ୍ଣ, ଏହାକୁ ନେଇକି ଓଡ଼ିଆ ସଂସ୍କୃତି ବୁଝାଏ। କିନ୍ତୁ ଆପଣ ଦେଖନ୍ତୁ, ଯେବେଠୁ ଏ ସରକାର ଆସିଛି, କେବଳ କଥା କଥା କୁହା ସରକାର ପାଲଟି ଯାଇଛି। 6 ମାସ ଭିତରେ ଆମର କୌଣସି ବିଭାଗରେ କିଛି ଡେଭଲପମେଣ୍ଟ ୱାର୍କ ହେଇପାରୁନି। ବ୍ଲକ ପ୍ରଶାସନଠୁ ଧରିକି ଜିଲ୍ଲା ସ୍ତରରେ ଦେଖନ୍ତୁ, ପୋଲିସ ବିଭାଗ ଦେଖନ୍ତୁ, କିଛି କାର୍ଯ୍ୟକ୍ରମ ହେଇପାରୁନି। ବରଂ ଆମେ ଦେଖୁଛୁ, ଆମ ପିଲାଙ୍କ ମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ବଦଳରେ ଆମ ପିଲାମାନଙ୍କୁ ପୁଣି ଆଉ ଥରେ କେମିତି ଶୋଷଣ କରାଯାଉଛି। ଏବଂ ପ୍ରତିଟି ଜିନିଷକୁ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ଥିଲା, ସେଟା ପାରାଦ୍ୱୀପ ଅଥରାଇଜେସନ୍ ହେଇଗଲା। ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଘରୋଇକରଣ ହେଇଗଲା। ଆଉ ଗୋଟିଏ କଥା କହୁଛନ୍ତି, ଏବେ ସରକାର ଆଦିବାସୀ କାର୍ଡ଼ ଖେଳିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ କଲେ, ଆଦିବାସୀ ଶିକ୍ଷାମନ୍ତ୍ରୀ କଲେ, ସବୁ ଆଦିବାସୀ କଲେ। କିନ୍ତୁ ଆଦିବାସୀ ଜମି, ଅଧ୍ୟୁଷିତ ଜମି ଆମର ପଶ୍ଚିମ ଓଡ଼ିଶାର ଏବେ ଆପଣ 3-4 ଦିନ ହେଲା ବହୁତ ହାଇଲାଇଟ୍ ହେଇଛି। ଓଡ଼ିଆ ଅସ୍ମିତା ଆମର ଖାଲି ବର୍ତ୍ତମାନ ନୁହଁ, ଆମର ଅତୀତରେ ବି ପୌରାଣିକ କଥାରେ ଦେଖନ୍ତୁ ଓଡ଼ିଆ ଅସ୍ମିତା ଜଡ଼ିତ ହେଇଛି। ରାମାୟଣ ମହାଭାରତରେ ଆପଣ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତ କଥା ଜାଣିଥିବେ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ, ସେତେବେଳେ ବିଶଲ୍ୟକରଣୀ ନାମକ ପର୍ବତ ସେଇ ଗନ୍ଧମାର୍ଦ୍ଦନରେ ଥିଲା, ଯାହାକୁ ହନୁମାନ ଟେକିକିରି ଆଣିଥିଲେ। କିନ୍ତୁ ଆଜି ଏଇ ଯେଉଁ ମୋଦି ସରକାର, ଏ ଭ୍ରଷ୍ଟ ସରକାର ଆଜି ଓଡ଼ିଆ ଅସ୍ମିତା ନାଁରେ ସେତକ ବି ଆଜି ଆଦାନୀ ଗ୍ରୁପକୁ ଟେକି ଦେଇଛି। କିଛି ଦିନ ହେଲା ଜମି ମାଫିଆମାନେ ଏତେ ଜୋରେ ମାତିଛନ୍ତି। ଆମର ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲା, ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଖପ୍ରାଖୋଲ ବ୍ଲକ ଏବଂ ବରଗଡ଼ର 18 ଏକର ଜମି ଏବଂ ପଦ୍ମପୁର ଅଞ୍ଚଳର ଶହ ଶହ ଏକର ଜମି ମାଫିଆମାନେ ଶାଗ ମାଛ ରେଟ୍ରେ କିଣୁଛନ୍ତି। ଏଇଟା କ'ଣ ଓଡ଼ିଆ ଅସ୍ମିତା ପ୍ରତି ବିପଦ ନୁହଁ କି? ଖାଲି ଆଦିବାସୀ ପ୍ଲେଟ୍ କିଣି ଆଦିବାସୀଙ୍କୁ ଶୋଷଣ କରିବାକୁ ଏ ଗୋଟେ ସୁଚିନ୍ତିତ ମତାମତ ଦେଇଛି। ଆପଣ ଦେଖିଛନ୍ତି ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଇତିହାସରେ? ଏମିତି ମୁଖ୍ୟମନ୍ତ୍ରୀ ଦେଖିଛନ୍ତି? ଖାଲି ଫଟୋ ଉଠା ମୁଖ୍ୟମନ୍ତ୍ରୀ ଆଉ କଥା କୁହା ମୁଖ୍ୟମନ୍ତ୍ରୀ। ଏ ଯାତ୍ରା ପାର୍ଟିରେ ଯାଇକରି ଭାଷଣ ଦେଲେଣି। ଏ ମୁଖ୍ୟମନ୍ତ୍ରୀ ଯାତ୍ରା ପାର୍ଟିରେ କହୁଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିଛି, ଆପଣମାନଙ୍କ ପିଲାମାନେ କେତେ ଶିକ୍ଷିତ। ଏବେ ଯିଏ ମୁଖ୍ୟମନ୍ତ୍ରୀ, ସବୁଠୁ ଆଉ ଗୋଟେ ବଡ଼ କଥା, ଇଏ ତ ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନଥିଲେ, 24 ବର୍ଷ ଶାସନ କଲେ। ଇଏ ଓଡ଼ିଆର ଅସ୍ମିତା ନାଁରେ ଓଡ଼ିଆର ଯେଉଁ ଆକ୍ଷରିକ ଅର୍ଥ କ'ଣ ବୁଝେଇ ପାରୁନାହାନ୍ତି। ଭାରତ ଲେଖିପାରୁନାହାନ୍ତି, ଦାରତ ଲେଖୁଛନ୍ତି। କମ୍ପ୍ୟୁଟରୀକରଣ କହୁଛନ୍ତି, ମାନେ କମ୍ପ୍ୟୁଟରକୁ କମ୍ପ୍ୟୁଟରୀକରଣ କହୁଛନ୍ତି। ତାଙ୍କର ଯାହାର ଭାଷା ଭିତ୍ତିକ ଜ୍ଞାନ ନାହିଁ, ସିଏ କ'ଣ ଓଡ଼ିଆ ଅସ୍ମିତାର ଉଦ୍ଧାର କରିବେ? ଯାହାର ଭାଷା ଜ୍ଞାନ ନାହିଁ, କେବଳ ଏଇ ଯେଉଁ ଜଡ଼ା ତେଲ ମାରିକିରି, ପାରିକିରି, ମୁଣ୍ଡ କୁଣ୍ଡେଇକିରି, ମାନେ ଷ୍ଟେଜରେ ଠିଆ ହେଇକିରି ଯେମିତି ପାଲା ବାଲା ଗାୟକ କରେ, ଧୋତି ପଞ୍ଜାବୀ ଆଇରନ୍ କରି ପିନ୍ଧିକି, ସେଇଭଳିଆ ହେଲେ ଓଡ଼ିଶା ଅସ୍ମିତା ଚାଲିବନି। ଓଡ଼ିଆ କଥା କହିବା ଦରକାର, ଓଡ଼ିଆ ଭାଷା କହିବା ଦରକାର। ଜଣେ ଏବେ ଦେଖିଥିବେ, ବାଲିଯାତ୍ରାର ଗୋଟେ ଭିଡ଼ିଓ ଦେଖୁଥିଲେ, ବହୁ ମାତ୍ରାରେ ଭାଇରାଲ ହେଉଛି। ଗୋଟେ ଗାଡ଼ି କରିନଥିଲେ ଯଦି ମୁଖ୍ୟମନ୍ତ୍ରୀଙ୍କର କ'ଣ ଅସୁବିଧା ହେଇଗଲା? ମୁଖ୍ୟମନ୍ତ୍ରୀ ଯିଏ ହେବ, 4 କୋଟି ଓଡ଼ିଆଙ୍କର ଯିଏ ଶାସନ ଭାରର ଦାୟିତ୍ୱ ନେବ, ତାର ନିଜର ଧୈର୍ଯ୍ୟ ରହିବା ଦରକାର। ଏବଂ ଆମର ଓଡ଼ିଆ ଅସ୍ମିତା ସହିତ ଆର୍ଏସ୍ଏସ୍ଙ୍କର, ବିଜେପିର କୌଣସି ସାମଞ୍ଜସ୍ୟ ନାହିଁ। କେବଳ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଏମାନେ ସରକାରରେ ଆସିଛନ୍ତି। ଆଗେ କହିଲେ ଆମେ ମାସକ ଭିତରେ, ମାନେ ମାସକୁ ଆପଣଙ୍କୁ ଏତିକି ପଇସା ଲେଖାରେ ବର୍ଷକୁ ଆପଣଙ୍କୁ ଦେଇଦେବୁ 50,000 ଟଙ୍କା। କିନ୍ତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ତ 50,000 ଟଙ୍କା ଥରକେ ମହିଳାମାନେ ପାଉଥିଲେ, 5 ଲକ୍ଷ ଟଙ୍କା ସୁଧ ପାଉଥିଲେ। ତାହେଲେ ତମେ ସୁଭଦ୍ରା ଯୋଜନା କଲ, ଯେମିତି ସରକାରକୁ ଆସିଲେ ଭାଇ ଟୋନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ। ସେଥିପାଇଁ ମୁଁ ଆଙ୍କୁ କହିବି, ଇଏ ହେଉଛନ୍ତି ନେମ୍ ଚେଞ୍ଜର ସରକାର। ଖାଲି ରଙ୍ଗ ବୋଳିଆ କାମ ଆଙ୍କର, ଖାଲି କେମିତି ଧଳାରେ କଳା କରିବେ, ଇଏ ସେଇ କାମ ଟିକେ ଜାଣିଛନ୍ତି। ଏବଂ ତାପରେ ଓଡ଼ିଆ ଅସ୍ମିତା କହିକି କେମିତି ଓଡ଼ିଆର ଲୋକମାନଙ୍କ ଭାବାବେଗକୁ ଏମାନେ କଠୋରାୟତ କରୁଛନ୍ତି, ଆପଣ ଦେଖନ୍ତୁ। ଏବେ ଆମର ପୁରୀ ମନ୍ଦିର କଥାରୁ ଆପଣ ଦେଖୁଥିବେ, ପ୍ରତ୍ୟେକଟି କଥାରେ ମୁଁ ଆପଣଙ୍କୁ ଉଦାହରଣ ଦେବି। ପୁରୀ ମନ୍ଦିର କହିଲେ ରତ୍ନଭଣ୍ଡାର ବିଜେଡ଼ି ସରକାର କାହିଁ ଖୋଲିଲେନି 24 ବର୍ଷ? ତମେ ଏବେ କହିଲ ପୁରୀ ରତ୍ନଭଣ୍ଡାର ଖୋଲା ହେବ, ପୁରୀ ଚାରିଦ୍ୱାର ଖୋଲା ହେବ। ଏବେ ରତ୍ନଭଣ୍ଡାର ଖୋଲା ବେଳକୁ ତମ ମନ୍ତ୍ରୀ ବାଚାଳମୀ, ଆଇନ ମନ୍ତ୍ରୀ ତାଙ୍କର ବାଚାଳମୀ ବୟାନ ଦେଉଛନ୍ତି, ରତ୍ନଭଣ୍ଡାର ଭିତରେ କିଛି ନାହିଁ। ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରଥମରୁ କଲା, ସେ ତ କହିଲା ରତ୍ନଭଣ୍ଡାର ଖୋଲା ହେଲା। ସେ ଦେଖିଲା, ନାଇଁ ନାଇଁ, ତା ଭିତରେ ବଡ଼ ବଡ଼ ସିନ୍ଦୁକ ଅଛି, ବଡ଼ ବଡ଼ ଗୁମ୍ଫା ଅଛି। ଏ ତାର ଏଇ ଯେଉଁ ବିମାନ ବନ୍ଦରରୁ ଆମର କେଜି କେଜି ସୁନା ହେଲା। ଆମେ ତ ଅନୁମାନ କରୁ, ତାହେଲେ ବିଜେପି ସରକାର ଏଇ ଓଡ଼ିଆ ଅସ୍ମିତା କହିକିରି ରତ୍ନଭଣ୍ଡାର ଲୁଟ୍ କଲା। ଏବେ ଆମର ଓଡ଼ିଆର ସବୁ ଖଣି ଖାଦାନ ଲୁଟ୍ କରିବା ଏମାନଙ୍କର ମାନେ ମୂଳ ଲକ୍ଷ୍ୟ। ଏବେ ତ ପୂର୍ବ ଓଡ଼ିଶା ଛାଡ଼ିକିରି, ଉତ୍ତର ଓଡ଼ିଶା ଛାଡ଼ିକି ଏମାନେ ପଶ୍ଚିମ ଓଡ଼ିଶାର ଜମି ଗୁଡ଼ାକ ନେଲେଣି, ଯେଉଁଠି ପାହାଡ଼ ପର୍ବତ ଘେରା, ଯେଉଁଠି ଲୋକ ଶାନ୍ତି ଶୃଙ୍ଖଳା ପରିବେଶରେ ଆଦିବାସୀ ଅଧ୍ୟୁଷିତ ଲୋକ ରହୁଥିଲେ। ଇଏ ଜଣେ ଇଏ ମୁଖ୍ୟମନ୍ତ୍ରୀ ହେବାକୁ ଇଏ ଯୋଗ୍ୟ ଲୋକ କି?
ତମ ଦଳରେ ଏମିତି ଯୋଗ୍ୟ ନଥିଲେ, ସରକାର ଆସିଲା, ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ ଜଡ଼ା ତେଲ ମାରିକି ପାଲା ଗାୟକ ଭଳିଆ ଗୋଟେ ଧୋତି ପଞ୍ଜାବୀ ପିନ୍ଧିକିରି ଯାଇକି ଯାତ୍ରା ଷ୍ଟେଜ କେଉଁ ମୁଖ୍ୟମନ୍ତ୍ରୀ ବୁଲନ୍ତି, ଆପଣ ଟିକେ କହିଲେ? ଆପଣ କୁହନ୍ତୁ, କେଉଁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯାତ୍ରା ଷ୍ଟେଜ? ତାଙ୍କୁ ତ କହୁଥିଲ ବିଜେଡ଼ି ବାଲାଙ୍କୁ ଯେ ସିଏ କୋଉଠି ଓଡ଼ିଆ କଥାବାର୍ତ୍ତା କରିପାରୁନାହାନ୍ତି, ସିଏ ମୁଖ୍ୟମନ୍ତ୍ରୀ ହେଇପାରିବେନି। ତମେ ତ ଓଡ଼ିଆ ଲେଖିପାରୁନ, ସିଏ ଓଡ଼ିଆ କହିପାରୁନଥିଲେ, ଆଉ ତମେ କ'ଣ ଓଡ଼ିଆ ଅସ୍ମିତାର ରକ୍ଷା କରିବ?